ପକ୍କା ଘର ଯୋଗାଇ ଦେବା ବଦଳରେ ଯୌନ ସୁଖ ମାଗୁଛନ୍ତି ଖୋଦ୍ ଜିଲ୍ଲାପାଳ କ୍ଷମତା ପ୍ରାପ୍ତ ସରପଞ୍ଚ।
ବି ଆସ ମୁଇଁ ନି ଜାନେ। ତ ଯେତେବେଳେ ଘରେ କିଏ ନି ଦେଖବାର୍ ଦେଖିଲା, ସେ ମୋତେ ଆଟେମ୍ପ୍ଟ ଟୁ ରେପ୍ କରବାର୍ ଲାଗି ଟ୍ରାଏ କଲା ତ।
ଘର ଯୋଗାଇ ଦେବା ନାଁରେ ଯୁବତୀଙ୍କୁ ଦୁର୍ବ୍ୟବହାର କରିଛନ୍ତି ଖୋଦ୍ ଜିଲ୍ଲାପାଳ କ୍ଷମତା ପ୍ରାପ୍ତ ସରପଞ୍ଚ। ଏପରି ଏକ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଛି କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକ ଅନ୍ତର୍ଗତ ସାଲେପାଳି ଗ୍ରାମ ପଞ୍ଚାୟତର ସରପଞ୍ଚ ରମେଶ ସାହୁଙ୍କ ନାଁରେ। ଘର ଯୋଗାଇ ଦେବା ପାଇଁ ସରପଞ୍ଚ ବାରମ୍ବାର ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିବା ଯୁବତୀ ଜଣଙ୍କ ଅଭିଯୋଗ କରିଛନ୍ତି। ଏପରିକି ମାନସିକ ଚାପ ମଧ୍ୟ ପକାଉଛନ୍ତି ସରପଞ୍ଚ ବାବୁ। ଏପରିକି ମାନସିକ ଚାପ ମଧ୍ୟ ପକାଉଛନ୍ତି ଖୋଦ୍ ସରପଞ୍ଚ ବାବୁ, ଯାହା ପୀଡ଼ିତା ନିଜେ ପ୍ରକାଶ କରିଛନ୍ତି। ବିଜୁ ପକ୍କା ଘର ଯୋଗାଇ ଦେବାର ବାହାନା କରି ଯୁବତୀଙ୍କୁ ଶାରୀରିକ ସମ୍ପର୍କ ରଖିବା କଥା ସମଗ୍ର କଳାହାଣ୍ଡି ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି।
ସାର୍, ଆପଣ ପରିଚୟ ଦେବେ ସାର୍?
ମୁଁ ଗୋବିନ୍ଦ ମାଝୀ, ଇନ୍ସପେକ୍ଟର ପୋଲିସ, ରାମପୁର ତଥା ରାମପୁର ଆଇଆଇସି।
ସାର୍, ଆଜି ଆପଣ ଥାନାରେ ଆମର ସାଲେପାଲି ଗାଁର ଯେନ୍ ଝିଅ ସରପଞ୍ଚ ବିରୁଦ୍ଧରେ ଯେନ୍ ଏତଲା ଦେଇଛନ୍, ତାର ଉପରେ କାଣା କାର୍ଯ୍ୟାନୁଷ୍ଠାନ ହେଇଛି ଆପଣ ମତ?
ତା ଉପରେ ଗୋଟେ ଏଫଆଇଆର୍ ହେଇଛି। ଏଫଆଇଆର୍ ହେଇକରି ବର୍ତ୍ତମାନ ତାଙ୍କର ତଦନ୍ତ ଆମେ ଆରମ୍ଭ କରୁଛୁ। ତାର ତଦନ୍ତ ପରେ ଆମେ ଯାହା ପାଇବୁ, ତାହା ସେଇ ହିସାବରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ବର୍ତ୍ତମାନ କ'ଣ କ'ଣ ଦଫା ଲାଗିଛି ବୋଲି ଆପଣ ଭାବୁଛନ୍ତି?
ଏଠି ସରକାର ମାଙ୍କୁ ସମ୍ମାନ ଦେବା ନାରା ଦେଉଥିବା ବେଳେ ଏଠି ଜନପ୍ରତିନିଧିମାନେ ନାରୀମାନଙ୍କୁ ଉପଭୋଗର ବସ୍ତୁ ଭାବିବା କେତେ ଦୂର ଯୁକ୍ତିଯୁକ୍ତ? ଜଣେ ଜନପ୍ରତିନିଧିର ଦାୟିତ୍ୱ ଥାଏ ଜନସାଧାରଣଙ୍କ ଦୁଃଖ ବୁଝିବା, କିନ୍ତୁ ଏଠି ତାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ପ୍ରାପ୍ତ ସୂଚନା ଅନୁସାରେ ଯୁବତୀଙ୍କ ଘର ବର୍ଷା ଯୋଗୁଁ ଭାଙ୍ଗି ଯାଇଥିଲା ଓ ସେହି ଘରକୁ ସଜାଡ଼ିବା ପାଇଁ ଯୁବତୀର ବାପା ମା ସୁଦୂର ଗୁଜୁରାଟକୁ ଦାଦନ ଖଟିବାକୁ ଯାଇଛନ୍ତି। ଘରର ଅବସ୍ଥାକୁ ଦେଖି ଯୁବତୀ ଜଣକ ସାଲେପାଲି ପଞ୍ଚାୟତର ଏକ ଘର ପାଇଁ ପଞ୍ଚାୟତରେ ଏକ ବିଜୁ ପକ୍କା ଘର ପାଇଁ ଆବେଦନ କରିଥିଲେ। ହେଲେ ସେଠିକାର ପଞ୍ଚାୟତର ସରପଞ୍ଚ ମହାଶୟ ଘର ବଦଳରେ ଶାରୀରିକ ସମ୍ପର୍କ ରଖିବା ପାଇଁ ସର୍ତ୍ତ ରଖୁଛନ୍ତି ଓ ଗର୍ଭବତୀ ହେଲେ ଔଷଧ ଖାଇବାକୁ ପରାମର୍ଶ ଦେଉଛନ୍ତି। ଏଭଳି ଖୋଦ୍ ସରପଞ୍ଚ ବାବୁଙ୍କ ଏପରି ଘୃଣ୍ୟ କାମକୁ ଅଞ୍ଚଳବାସୀ ନିନ୍ଦା କରିବା ସହ ସରପଞ୍ଚ ବାବୁଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ସାଧାରଣରେ ଦାବି ଉଠିଛି।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ମ୍ୟାଡ଼ାମ୍?
ଆଜ୍ଞା, ମୋ ନାଁ ବିନୀତା ଦାସ। ମୁଁ ବିଜେପି ମହିଳା ମୋର୍ଚ୍ଚାର ସଦସ୍ୟ।
ମ୍ୟାଡ଼ାମ୍, ଆପଣ ଯେଉଁ ନାରୀ କେସ୍ ଉପରେ ଆପଣ କ'ଣ କହିବେ?
ସାର୍, ଯେଉଁ ଏବେ ଯେଉଁ କେସ୍ ହେଇଛି, ସେଇଟା ଆକ୍ଚୁଆଲି ସାଲେପାଲିର ଯେଉଁ ସରପଞ୍ଚ ଅଛନ୍ତି ରମେଶ ଚନ୍ଦ୍ର ସାହୁ, ତାଙ୍କ ନାଁରେ ଗୋଟେ ଅଭିଯୋଗ ଆଣିଛନ୍ତି ଜଣେ ଯୁବତୀ। ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଲୋଭ ଦେଖାଇ ତାଙ୍କୁ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରିଛନ୍ତି। ସେଇଥିପାଇଁ ଏଇସବୁ କଥା ଶୁଣିଲା ପରେ ଆମେ ବହୁତ ଦୁଃଖିତ, କାରଣ ଯେଉଁଠି ଓଡ଼ିଶା ସରକାରରେ କହୁଛନ୍ତି ନାରୀକୁ ସମ୍ମାନ, ଏଇ କେଉଁ ପ୍ରକାର ସମ୍ମାନ ଆମେ ଜାଣିପାରୁନୁ। କାରଣ ଯେଉଁଠି ନାରୀକୁ ସମ୍ମାନ ଦେଇପାରୁନାହାନ୍ତି, ଶାସକ ଦଳର ଯେଉଁଠି ଅଛନ୍ତି ସରପଞ୍ଚ, ସେମାନେ ଯଦି ନାରୀକୁ ସମ୍ମାନ ଦେଇପାରୁନାହାନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଁରେ ଯଦି ଶାରୀରିକ ସମ୍ପର୍କ ରଖିବା ପାଇଁ କହୁଛନ୍ତି, ଏଇଟା କେତେ ଦୂର ପର୍ଯ୍ୟନ୍ତ ସମ୍ଭବ କଥା ସେମାନେ କହୁଛନ୍ତି, ଆମେ ଏବେ ପର୍ଯ୍ୟନ୍ତ ବୁଝିପାରୁନୁ। ଏମାନଙ୍କର ଦଳର ତ ଗୋଟେ ନିୟମ ବି ହେଇଗଲାଣି ଭଳିଆ ଲାଗୁଛି ଯେ ତମେ ନାରୀକୁ ସମ୍ମାନ ଦିଅ, ମୁହଁରେ ମୁହଁରେ ନାରୀକୁ ସମ୍ମାନ ଦିଅ, ପଛପଟେ ଭିତର ପଟେ କହୁଛନ୍ତି କି ଆମ ସାଙ୍ଗେ ଶାରୀରିକ ସମ୍ପର୍କ ରଖିଲେ ଆମେ ଏଇଟା ଘର ଯୋଗାଇଦେବୁ, ଆମେ ଏଇଟା ସବୁ କାମ କରିଦେବୁ। ସେଇଥିପାଇଁ ଆମେ ଆମ ସମସ୍ତଙ୍କର ମହିଳା ମୋର୍ଚ୍ଚା ବାଲେ ବିଜେପିର ସମସ୍ତେ କଥାବାର୍ତ୍ତା ହେଇକିରି ଆମେ ଗୋଟେ ମିଟିଂ କରିକିରି ଆମେ ଏଇ ଝିଅକୁ ସାହାଯ୍ୟ କରିବା ପାଇଁ ଆସିଛୁ। ଆଉ ସମସ୍ତଙ୍କୁ, ମିଡ଼ିଆ ଭାଇମାନଙ୍କୁ ବି ଅନୁରୋଧ, ଯେତେ ଶୀଘ୍ର ହେଉଛି ଏ ବାର୍ତ୍ତା ଆପଣ ଯଦି ପହଞ୍ଚେଇ ଦେଇପାରିବେ, ତାହେଲେ ସରପଞ୍ଚ ଯିଏ ଅଛନ୍ତି ତାଙ୍କୁ ଇମିଡ଼ିଏଟ୍ ଆରେଷ୍ଟ କରାଯାଉ, କଷ୍ଟଡ଼ିକୁ ନିଆଯାଉ ଏବଂ ତାଙ୍କ ସରପଞ୍ଚ ପଦରୁ ତାଙ୍କୁ ନିଲମ୍ବିତ କରାଯାଉ।
ବର୍ତ୍ତମାନ ସାର୍, ମ୍ୟାଡ଼ାମ୍, ସରପଞ୍ଚ କହୁଛନ୍ତି ମୋତେ ଆକ୍ରୋଶ ମାଲକ ଭାବରେ ରାଜନୈତିକ ଶତ୍ରୁତାରେ ଏମାନେ ଫସାଇ ଦିଆଯାଉଛି। ଆପଣ କ'ଣ କହିବେ ତା ଉପରେ?
ଦେଖନ୍ତୁ ସାର୍, ରାଜନୈତିକ ଶତ୍ରୁତା କେଉଁ କାହା ସାଙ୍ଗରେ ଅଛି ସରପଞ୍ଚ ହିଁ ଜାଣିଥିବେ। ଆମେ ରାଜନୈତିକ ଶତ୍ରୁତା ହିସାବରେ ଆସିନୁ, ସେ ଆମକୁ ଜାଣିଛନ୍ତି, ଆମକୁ ଚିହ୍ନିଛନ୍ତି। କିନ୍ତୁ ଯେଉଁ ଝିଅ ଆସିକିରି, ଯେଉଁ ଯୁବତୀ ଆସିକିରି ଆମକୁ ଅଭିଯୋଗ କରିଛନ୍ତି କି ଏଇଟା ମୋତେ ଶୋଇବା ପାଇଁ ଶାରୀରିକ ସମ୍ପର୍କ ରଖିବା ପାଇଁ କହିଛନ୍ତି, ତାର ସେ ପୁରା ପ୍ରୁଫ୍ ଦେଇକିରି କହିଛନ୍ତି। କିଏ ବି ଏମିତି ବିନା ପ୍ରୁଫ୍ରେ ଆସିକିରି ହକରେ କହିପାରିବନି ଯେ ମୋତେ ଏମିତି କହିଛନ୍ତି ବୋଲି। ଆମର ଗୋଟିଏ ଦାବି, ସରପଞ୍ଚକୁ ନିଲମ୍ବିତ କରାଯାଉ ତାଙ୍କ ସରପଞ୍ଚ ପଦବୀରୁ ଏବଂ ତାଙ୍କୁ ଇମିଡ଼ିଏଟ୍ ଯେମିତି ଆଇନ ହିସାବରେ ଯାହା ଯାହା ଝିଅ ଏଫଆଇଆର୍ ଲେଖିଛି, ଆଇନ ହିସାବରେ ଯାହା ଦଣ୍ଡ ଦେବା କଥା ଆଇନ ହିଁ ବୁଝିବେ, ସେ ତାଙ୍କୁ ଦଣ୍ଡ ଦିଆଯାଉ।
ଧନ୍ୟବାଦ, thank.
ଆପଣଙ୍କ ପରିଚୟ?
ଭଉଣୀ, ତୁମ ପରିଚୟ?
ମୋ ନାଁ ହସିନା ନାଗ, କଛାପଲ୍ଲୀ ଗ୍ରାମ, ଜିପି ସାଲେପାଲି।
ଯେଉଁ ବର୍ତ୍ତମାନ ଯେଉଁ ରିପୋର୍ଟ ଦେଉଛନ୍ତି ଆପଣ, ତା ଉପରେ କ'ଣ କହିବେ?
ଆକ୍ଚୁଆଲି ସେ ରିପୋର୍ଟ ହେଉଛି, ସେ ମୋତେ ବହୁତ ମାନେ ଆଟେମ୍ପ୍ଟ ଟୁ ରେପ୍ କରବାର୍ ଲାଗି ରମେଶ ଚନ୍ଦ୍ର ସାହୁ ଚାହିଁଥିଲେ, ସେଥିଲାଗି ମୁଇଁ ରିପୋର୍ଟ ଦେଇଛେଁ। ଆରୁ ମୁଇଁ ଯେତେବେଳେ ଆମ ଘର ଭାଙ୍ଗିଗଲା, ସେତେବେଳେ ମୁଁ ପଞ୍ଚାୟତକେ ଯାଇଥିଲି ଆଉ ମୁଇଁ କହିଲି କି ଆମ ଘର ଏନ୍ତା ସବୁ ହେଇଗଲା ଆଉ କିଛି ଗୋଟେ ହେଲ୍ପ କରନ୍, ମୋ ମା' ବାପା ତ କିଏ ବି ଘରେ ନିନା, ମୁଇଁ ଏକା ସବୁଠାନୁ ବଡ଼ ବୋଲିକିନା ମୁଇଁ କହିଲି। ତ ସେତେବେଳେ ସେ ଗୋଟେ ଫର୍ମ ଦେଲା ଆଉ ସେନେ ଫିଲ୍ଅପ୍ କର ଆର୍ ଏଇଟା ଏନ୍ତା ପକେଇଦେ ବୋଲିକିନା କହିଲା କି ମୁଇଁ ସେ ପଞ୍ଚାୟତର ବକ୍ସରେ ପକେଇଦେଲି। ପକେଇ ଦେଇ ସାରିଲା ପରେ ସେ ମୋତେ କହିଲା କି ଯଦି କାଣା ଦରକାର ହେବା, ସାୟଦ କିଛି କାମ ବି ପଡ଼ବା, ସେଥିର୍ଲାଗି ତୋର ନମ୍ବର ଦେଇଥା, ମୁଇଁ ତୋର ଯୋଗାଯୋଗ କର୍ମି ବୋଲିକିନା କହିଥିଲା। ତ କହିଲା ଯେତେବେଳେ ମୁଇଁ ତାକେ ନମ୍ବର ଦେଇଦେଲି। 2-3 ଦିନ ପରେ ସେ ମୋତେ କଲ୍ କଲା ଆରୁ ହେନ୍ତା ନର୍ମାଲ୍ ଭଲସେ ଟିକେ କଥା ହେଲା, କାଁ କରୁଛୁ କାଣା ହେନ୍ତା କଥା ହେଲା। ତାପରେ କହିଲା କି ମୋର୍ ସହିତ ସେକ୍ସ ରିଲେସନସିପ୍ରେ ରହ ଯେ ମୁଇଁ ତୋତେ ଘର ଦେବି, ପଇସା ଦେବି, ତୁ ଯାଣା ଚାହିଁବୁ ସେଇଟା ଦେବି, କେନେକି ଯିବୁ, କାଣା ଦରକାର ତୋତେ କହ ବୋଲିକିନା କହିଲା। ତ ସେ ଜାଗାନେ ମୁଇଁ କିଛି ଆତିର୍ ଲାଗି ନାଇଁ କହିପାରି କି ମୋତେ ପୁରା ଖୁବ୍ ଖରାପ ଲାଗଲା ସେ ଜାଗାନେ। ତ ମୁଇଁ ଫୋନ୍ କଟ୍ କରି କରି ଚୁପ୍ ପଡ଼ଲି। ତାପରେ ଅକ୍ଟୋବର 18 ଆଡ଼େ ସେ ଆମ ଘରକୁ ଆସିଥିଲା, ସାୟଦ ଘର ଦେଖବାର୍ ଲାଗି ଆସୁ, ସେ କାଣା ଯିବି ଆସୁ, ମୁଇଁ ନି ଜାନେ। ତ ଯେତେବେଳେ ଘରେ କିଏ ନି ଦେଖବାର୍ ଦେଖିଲା, ସେ ମୋତେ ଆଟେମ୍ପ୍ଟ ଟୁ ରେପ୍ କରବାର୍ ଲାଗି ଟ୍ରାଏ କଲା। ତ ମୁଇଁ ତାକେ ଚିଲେଇ କରି କହିନି, ଆଉ ତମେ ତୁମର କାକା ଲାଗବ ଆଉ ଗୋଟେ ସରପଞ୍ଚ ବି ତମେ, ଆଉ ମୋ ସହିତ ତମେ ଏନ୍ତା କେନ୍ତା କରିପାରୁଛ, ତମକେ ଟିକେ ଖରାପ ନି ଲାଗ୍ବା କି ବୋଇଲା କି ସେ କହିଲା କି ମୋର୍ ପାୱାର କେତେ ଜାଣିଛୁ କେଁ ବୋଇଲା। ମୋତେ ଧମକି ଦେଲା, ତୋତେ ମାରିଦେବି, ତୋର ଘର ଲୋକେ ବର୍ବାଦ କରିଦେବି, ତୋର ଘର ଲୋକେ ବି ମାରିଦେବି, ଯଦି ତୁଇ ଇ କଥା ଯଦି କାହାକେ କହିଲୁ କି ମୋତେ ଯଦି କାଣା କହିବୁ, ତୁଇ ତ ଡମ୍ ଲୋକ ଆରୁ ତୁଇ କେତେ ସତୀ କାହାଣୀ ଦେଖେଇ ହଉଛୁ ବୋଲିକିନା ସେ ମୋତେ କହିଲା। ତ ତାପରେ ମୋତେ କହୁଛେ କି ଆଉ ମୋର୍ ପାଖେ ପୋଲିସ ଅଛେ, ମୁଇଁ ବିଜେଡ଼ି ଦଳର, ମୋ ପାଖେ ପାର୍ଟିର ହାତ ଅଛେ, ପାର୍ଟି ଥିଲା ତ ମୋତେ କେହି କିଛି ନି କରିପାରନ୍ ବୋଲିକିନା ସେ ମୋତେ ବାରମ୍ବାର ସେ କଥା କହିଲା। ତାପରେ 2-3 ଦିନ ହେନ୍ତା ଗଲାକେ ଫୋନ୍ ଆଉ ଥରେ କଲା ଆରୁ ମୋତେ କହିଲା କି ଯୋଉ ଚାଲ ଭବାନୀପାଟଣା। ସେ ଜାନିଗଲା ଯେ ମୁଇଁ ଡରିକରି ତାକେ କିଛି ବି ନେଇ କହି ବୋଲିକିନା, କାହିଁକି ମୁଇଁ କଥା କାହାକେ ବି ସାହସ କରିକି ନେଇ କହିପାରି। ତ ଲାଷ୍ଟକେ ଯେତେବେଲେ ମୋତେ ସେ ବହୁତ ଟର୍ଚର୍ କଲା, ରାସ୍ତାଘାଟେ ଯେନେ ଦେଖିଲେ ବି ଖାଲି କହୁଥାଏ ଯିମା ଚାଲ ଯୋଉ ଏନ୍ତା କର୍ମା, ବହୁତ ଅଭଦ୍ର କଥା ସେ କହୁଥାଏ। ତ ସେଥିର୍ଲାଗି ଲାଷ୍ଟ ମୋତେ ଏଇ ଷ୍ଟେପ୍ ଉଠାବାକେ ପଡ଼ଲା, କାଁ ଯେ ମୋର୍ ଘର ଲୋକ ମୋତେ କେନ୍ ସପୋର୍ଟ ନି କର୍ବା ଆରୁ ତାର୍ ପାଖେ ବହୁତ ତାକର୍ ସେ ପୁରା ବହୁତ ଦେଖୁଛନ୍ କେତେ ଭିଡ଼ ଲାଗିଛନ୍ ତାର୍ ଲାଗି ବୋଲିକିନା, କେତେ ଲୋକ ମୋତେ କେତେ କଥା କହିଦେଲେ ନା। ବସ୍ ମୋତେ ନ୍ୟାୟ ଦରକାର ଆଉ ସେ ଯେନ୍ତା କରିବି ତାକେ ହାତ କରି ଲଗେଇକରି ସେ ହାଜତ ଭିତରେ ଥାଉ, ନେଇ ତ ମୁଇଁ ସୁସାଇଡ଼ କରିଦେବି। ଯଦି ମୋର୍ ଇଜ୍ଜତ ଗଲା, ଏତେ ସବୁ ଜିନିଷ ହେଲା ନା, ଫିର୍ ବି ଯଦି ତାକେ କିଛି ଆକ୍ସନ୍ ନେଇ ନିଆଯିବା ତାହେଲେ ମୋର୍ ଜୀବନ ଯିବା, ନେଇ ତ ମୁଇଁ ତାକେ କେବେ ବି ନି ଛାଡ଼େ। ଆଉ ତାକେ ଯଦି ଭିତରେ ନେଇ ପଶାଲା ତକ୍ ମୁଇଁ କେବେ ବି ବାହାରକେ ନେଇ ଯାଏ, ମୁଇଁ ଇନେ ଏକା ଥିବି ଯେତେ ଟାଇମ୍ ହେବୁ ଯେତେ ଟାଇମ୍।
ସାର୍, ଆପଣଙ୍କ ପରିଚୟ ସାର୍?
ମୋ ନାଁ ରମେଶ ଚନ୍ଦ୍ର ସାହୁ, ସାଲେପାଲି ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଉ
ବର୍ତ୍ତମାନ ସାର୍, ଯେଉଁ ଆପଣଙ୍କ ନାଁରେ ଏ ଝିଅଟି ଅଭିଯୋଗ କରୁଛି, ତା ଉପରେ ଆପଣ କ'ଣ କହିବେ?
ମୁଁ ଆଜି ସକାଳୁ ଉଠିକି ମୁଁ 10:30ରେ ମୁଁ ସମିତି ମିଟିଂରେ ଥିଲି। ମୁଁ ସମିତି ମିଟିଂରୁ ବାହାରିଲା ପରେ ମହିଳା ମୋର୍ଚ୍ଚାର ଲୋକମାନେ ମୋତେ କହିଲେ, ତୁମ ନାଁ ଅଭିଯୋଗ ଅଛି ଆଉ ତୁମେ ବାଧ୍ୟମୂଳକ ଚାଲନ୍ତୁ ବୋଲି। ସେମାନେ ନିଜେ ବାଧ୍ୟମୂଳକ କଲେ ଏବଂ ପୋଲିସ ନେଇକରି ଯାଇଥିଲେ। ଆଉ ସେ ପୋଲିସ ମୋର ବିନା, ମୁଁ ଗୋଟେ ଲୋକ ପ୍ରତିନିଧି, ଆଉ ସେ ଲୋକ ପ୍ରତିନିଧିର ମାନ ସମ୍ମାନକୁ ସେମାନେ ଇଏ କଲେ। ଆଉ ବର୍ତ୍ତମାନ ପାଇଁ ଯେଉଁ ଅଭିଯୋଗ ଅଛି, ସେ ଅଭିଯୋଗ ବର୍ତ୍ତମାନ ପାଇଁ ମୁଁ ଜାଣିନି କେଉଁ ଝିଅ ଦେଇଛି, କ'ଣ କରିଛି। ମୁଁ ଏବେ ପର୍ଯ୍ୟନ୍ତ ମୁଁ ଥାନାରେ ଅଟକ ଅଛି ଆଉ ମୁଁ ଜାଣିନି। ସେଥିପାଇଁ ମୁଁ ଆଗରୁ 2-3 ବର୍ଷ ହେଲା ବିଭିନ୍ନ କାର୍ଯ୍ୟମୂଳକରେ ବିଭିନ୍ନ ଲୋକ, ଆମର ମୋ ବିରୋଧୀ ଲୋକ ସବୁବେଳେ ମୋତେ ହଇରାଣ ହରକତ କରୁଛନ୍ତି, କାମରେ ବାଧାପ୍ରାପ୍ତ ଦେଉଛନ୍ତି। ମୁଁ ଏହାର ବିଭିନ୍ନ କାର୍ଯ୍ୟମୂଳକରେ ବାଧା ଦେଲା ବେଳେ ମୁଁ ବିଡ଼ିଓ ସାର୍ଙ୍କୁ ଜଣେଇଛି ଏବଂ ଜିଲ୍ଲାପାଳଙ୍କୁ ବି ଜଣେଇଛି। ଏ ଲୋକମାନେ ଗୋଟିଏ ମର୍ଡ଼ର ଲୋକ, ଯିଏ ମର୍ଡ଼ର କରିଥିଲା ଆଜିକି 10 ବର୍ଷ 15 ବର୍ଷ ତଳେ, ସେ ଏବେ ମୋତେ ମାରିବା ପାଇଁ ଚକ୍ରାନ୍ତ କରୁଛି। ସିଏ ହେଲା ମୁକୁନ୍ଦ ସାହୁ ଆଉ ଡମ୍ବରୁଧର ସାହୁ। ତା ପୁଅ ଗୋଟିଏ ଭୁବନେଶ୍ୱରରେ ଅଛି, ମୁଁ ନବୀନ ନିବାସରେ ଅଛି, ମୁଁ ତାକୁ ମାରିଦେବି ବୋଲି କହୁଛି ଆଉ ସେଠି ମୋତେ ଧମକ ଦେଉଛି ଆଉ ବିଭିନ୍ନ ପ୍ରକାର ହରକତ କରି ଆଜି ଗୋଟେ ଝିଅକୁ ଆଣିକି ମୋତେ ଏଇ ପ୍ରକାର ବ୍ୟବସ୍ଥା କରୁଛନ୍ତି। ମୁଁ ରାଜନୀତି ଇଏରେ ବେଶୀ କରି ବାଧାପ୍ରାପ୍ତ ଦେଉଛି, ମୋର ମାନ ସମ୍ମାନ ହରେଇ ଦେଉଛନ୍ତି। ମୁଁ ଆଗାମୀ ଦିନରେ ଗୋଟିଏ ଇ ପ୍ରକାର ବ୍ୟବସ୍ଥା କରିବେ, ଯଦି ପଦକ୍ଷେପ ନ ନେବେ, ମୁଁ ବିଷ ଖାଇ ଆତ୍ମହତ୍ୟା କରିବି।
ଆଇଏସି ସାର୍ ଅଛନ୍ତି, ସାର୍ଙ୍କ ପାଖରେ କାମ ଅଛି। ହଁ, ରିପୋର୍ଟ ଦେବାର ଅଛି।
ଦେଖିବାକୁ ବାକି ରହିଲା ଜିଲ୍ଲାପାଳ କ୍ଷମତା ପ୍ରାପ୍ତ ସରପଞ୍ଚଙ୍କ ବିରୁଦ୍ଧରେ ସରକାର କିଭଳି ପଦକ୍ଷେପ ନେଉଛନ୍ତି, ଦେଖିବାକୁ ବାକି ରହିଲା। ଏମ୍ ରାମପୁରରୁ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।